ଗପଟିର ନାଁ ଆକାଶ। ଖରା କେତେବେଳୁ ଚାଲିଗଲାଣି, ସଞ୍ଜବେଳ, ଆଉ ଟିକକରେ ରାତି ମାଡ଼ି ଆସିବ। ପୁନି କେତେ କାମ କଲା। ଘର ଓଳେଇଲା, ଜିନିଷ ସଜାଡ଼ିଲା, ତା ଲୁଗାକୁ ଚଉତି ଅଳଗୁଣିରେ ରଖିଲା। ସେଇଠୁ ଗଲା ମା ପାଖକୁ। ମା ଦିକି ଦିକି ନିଆଁରେ ଜାଉ ରାନ୍ଧୁଥାଏ। ହାଣ୍ଡି ଭିତରୁ ଶୁଭୁଥାଏ ଲପର ଲପର ଠିସ୍। ବାଡ଼ି ବାରଣ୍ଡାରୁ ଆଉ କିଛି ଜାଳେଣି ଆଣି ସେ ରଖିଦେଲା ମା ପାଖରେ। କୁନି ଝିଅଟିଏ ହେଲେ କ'ଣ ହେବ, ପୁନି ଘରର ବହୁତ କାମ କରେ। ଏତିକିବେଳେ ସୁନେଇ ବୁଢ଼ୀ ଡାକ ଛାଡ଼ିଲା, ଆଲୋ ପୁନି, ମୋ ପାଖକୁ ଆ। ସୁନେଇ ବୁଢ଼ୀ ପୁନିର ଜେଜେମା। ବହୁତ ବୁଢ଼ୀ ହୋଇଗଲାଣି, ମୁଣ୍ଡ ବାଳ ଝୋଟ ହେଲାଣି, ଦାନ୍ତ ଆଉ ଗୋଟିଏ ହେଲେ ନାହିଁ, ଚମ ଖାଲି ଧୁଡ଼ୁ ଧୁଡ଼ୁ, ଗୋଡ଼ ଆଙ୍ଗୁଠି ସବୁ ମୋଡ଼ି ହେଇଗଲାଣି, ସରୁଆ ସରୁଆ ହାତ, ସରୁଆ ସରୁଆ ଗୋଡ଼, କାନ ଦିଟା ଓହଳି ପଡ଼ିଛି ଦୁଲୁକ ପିନ୍ଧି ପିନ୍ଧି, ଆଖି ଦିଟା ଜାଲୁ ଜାଲୁ। ଅଗଣାରେ ଗୋଡ଼ ଲମ୍ବେଇ ବସିଥାଏ ବୁଢ଼ୀ। ଆକାଶକୁ ଚାହିଁ କହିଲା, ହେଇ ଦେଖ ଲୋ ପୁନି, ଫିନିଙ୍ଗ ତରା। ନିରନ୍ତେଲିର ଝିଅ କେମିତି ତରା ହୋଇ ଚାହିଁଛି ଆମକୁ, ଆମ ମାହାପୁରୁର ଝିଅ। ପୁନି ଜେଜେମା କଥା ଶୁଣି ଦୌଡ଼ି ଆସେ ପାଖକୁ। ଜେଜେମା କୋଳରେ ମୁଣ୍ଡ ରଖି ଗଡ଼ିଯାଏ ତଳେ। ଆକାଶକୁ ଚାହେଁ, ଅନ୍ଧାରିଆ ଆକାଶ। ଆରେ ବାପରେ, କେତେ ତରା! ଜେଜେମା ଏ ତରାମାନଙ୍କ ଭିତରୁ ମାହାପୁରୁର ଝିଅକୁ ଚିହ୍ନିଲା କେମିତି? ସେଇଠୁ ସେ କହେ, ମୋତେ ଗୋଟେ ଗପ କହ। ସେଇ ପୁରୁଣା ଗପ, ଆକାଶ ଗପ, ତରାମାନଙ୍କ ଗପ, ନୀରତେଲି ଆଉ ଧରୁମୁ ଦେବତା ଗପ। ସୁନେଇ ବୁଢ଼ୀ କହେ, ହଉଲୋ ରହ, ମୁଁ ଟିକେ ସଜାଡ଼ି ହୋଇ ବସେ, ରହ କହୁଛି ତୋତେ ଆକାଶ କଥା। ହେଇ ଯେଉଁ ଆକାଶ ଦେଖୁଛୁ, ସେଇଟା କ'ଣ ଆଗରୁ ଏତେ ଦୂରରେ ଥିଲା କି? ଏଇ ପାଖରେ ଥିଲା ପରା, ପୁରା ଲାଗି ରହିଥିଲା ମାଟି ଉପରକୁ। ତାରାମାନେ, ସୂରୁଜ ଦେବତା, ଚନ୍ଦର ଦେବତା ସବୁ ଏଇ ପାଖରେ ଥିଲେ। ବଡ଼ ଅସୁବିଧା ସେତେବେଳେ। ଦିନ ହେଲେ ଖରା ଗରମରେ ଲୋକେ ଛଟପଟ ହେଇଯାଉଥିଲେ। ଗଛ ବୁରୁଛ ସବୁ ଜଳି ପୋଡ଼ି ଯାଉଥିଲା। ସଭିଏଁ ଚାହିଁଥାନ୍ତି ରାତିକି, ସୂରୁଜ ଦେବତା କେମିତି ଆକାଶରୁ ହଟିବ। ସେତେବେଳେ ଲୋକଗୁଡ଼ାକ ସାନ ସାନ, ଏଇ ହାତ ଆଙ୍ଗୁଠି ଭଳି। ଗଛଗୁଡ଼ାକ ବି ସାନ ସାନ, ଗାଈ ଗୋରୁ ହାତୀ ବାଘ ସବୁ ସାନ ସାନ। ଲୋକମାନେ ଏତେ ସାନ ସାନ ଯେ ବାଇଗଣ କି ଲଙ୍କା ମରିଚ ସେମାନେ ନିଶୁଣି ଲଗେଇ ତୋଳନ୍ତି। ପାହାଡ଼ ଡଙ୍ଗର କେଉଁଠି କିଛି ନଥିଲା, ସବୁଆଡ଼େ ପଡ଼ିଆ, ସାଉଁ ସାଉଁକା ପବନ, ସିରି ସିରି ପାଣି। ଏମିତି କେତେ କାଳ ଗଲା। ଲୋକେ ନିରନ୍ତେଲିକି ଡାକୁଥାନ୍ତି, ଆମକୁ ରକ୍ଷା କର, ଆମକୁ ରକ୍ଷା କର। ଥରକର କଥା, ଠାକୁର ନିରନ୍ତେଲିର ମା ଘର ଓଳଉଥିଲା। ସେଇଠୁ ଆସି ଅଗଣା ଓଳେଇଲା, ବାଡ଼ି ଖରକିଲା। ଏତିକିବେଳେ ମେଘ ଆସି ବାଜିଲା ତା ପିଠିରେ। କଳାହାଣ୍ଡିଆ ମେଘ ଏତେ ଓଜନିଆ ହେଇଯାଇଥିଲା ଯେ ଭୂଇଁକୁ ଲାଗି ଲାଗି ସେ ଏକଡ଼ ସେକଡ଼ ହେଉଥିଲା। କ'ଣ ଆଉ ବା କରନ୍ତା ସିଏ? ଆକାଶଟା ମାଟି ପାଖରେ, କୁଆଡ଼େ ଆଉ ଯାଆନ୍ତା ମେଘ? ନରନ୍ତେଲିର ମା କିନ୍ତୁ ରାଗିଗଲା। ଓଳଉଥିବା ଝାଡ଼ୁରେ ଦେଲା ମେଘକୁ ପାହାରେ। ସେଇ ପାହାରକରେ ମେଘ ମାଲୋ ବାପାଲୋ କହି ଉଠିଗଲା ଉପରକୁ। ଆକାଶ ବି ଝାଡ଼ୁମାଡ଼ୁ ଡରରେ ପଳେଇଗଲା କାହିଁ କେତେ ଦୂରକୁ। ସେଇଦିନୁ ଆକାଶ ଉପରକୁ ଯାଇଛି ଯେ ଯାଇଛି। ତେଣିକି ବରଷକୁ ବରଷ ମଣିଷମାନେ ଡେଙ୍ଗା ହେଲେ, ଗଛମାନେ ବଢ଼ିଲେ, ପାହାଡ଼ ପର୍ବତ ମୁଣ୍ଡ ଟେକିଲେ। ମେଘ କିନ୍ତୁ ବେଳେବେଳେ ପଳେଇ ଆସେ ପାହାଡ଼ ଉପରକୁ। ପାହାଡ଼ ପାଖକୁ ଆସିଲେ ମେଘ ଘୁଡ଼ୁ ଘୁଡ଼ୁ କଥା କହେ। ପୁନି ଏତେବେଳ ଯାଏଁ ଚୁପଚାପ ଶୁଣୁଥିଲା। ସେଇଠୁ ସେ ପଚାରିଲା, ହେଲେ ମେଘରେ ଆଲୁଅ କାହିଁକି ଦିଶେ? ସୁନେଇ କହିଲା, ଆଲୋ ଆଲୁଅ କ'ଣ ବା, ସେଇଟା ପରା ମେଘର ହସ। ଏତିକି ବେଳେ ଆକାଶରେ ଛକିନା ବିଜୁଳି ମାରିଲା। ସୁନେଇ କହିଲା, ଆଲୋ ଆଲୋ, ବରଷା ହେବ କି କ'ଣ, ଚାଲ ଭିତରକୁ ପଳେଇ ଚାଲ। ଗପଟି ସରିଲା।